ସରକାରୀ ଡାକ୍ତରଙ୍କ ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାର ପ୍ରଭାବରେ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିବା ବେଳେ ଅନେକ ରୋଗୀ ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ ସେବା ଚାଲିଛି। ଓମସା ଓଡ଼ିଶା ଆକ୍ସନ କମିଟିର ଆହ୍ୱାନ କ୍ରମେ ଜୁଲାଇ 1 ତାରିଖରୁ ରାଜ୍ୟବ୍ୟାପୀ ସରକାରୀ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ସକାଳୁ ସରକାରୀ ଡାକ୍ତରମାନେ କାର୍ଯ୍ୟରେ ଯୋଗ ନ ଦେବାରୁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ବହୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଯାଇଥିବା ଦେଖାଯାଇଛି। ଅନ୍ୟପଟେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆୟୁଷ ଡାକ୍ତରମାନେ ରୋଗୀ ସେବାରେ ନିୟୋଜିତ ହୋଇଛନ୍ତି। ଡାକ୍ତର ସଂଘର କହିବା ଅନୁଯାୟୀ ସରକାର ସେମାନଙ୍କ ଦୀର୍ଘ ଦିନର ପ୍ରାୟ 18 ଦଫା ଦାବି ପୂରଣ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରି ନାହିଁ। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ସଂଘର ନିଷ୍ପତ୍ତିକୁ ସମର୍ଥନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଡାକ୍ତରମାନେ ସ୍ପଷ୍ଟ କରିଦେଇଛନ୍ତି। ଏ ପରିସ୍ଥିତିରେ ସାଧାରଣ ରୋଗୀଙ୍କର ଚିକିତ୍ସା ସେବା ସ୍ୱାଭାବିକ କେବେ ହେବ ସେ ନେଇ ସମସ୍ତଙ୍କ ନଜର ସରକାର ଆଉ ଡାକ୍ତର ସଂଘ ମଧ୍ୟରେ ହେବାକୁ ଥିବା ଆଲୋଚନା ଉପରେ ରହିଛି।
ଚାଲିଛି ଡାକ୍ତରଙ୍କ ଧାରଣା, ଆଉ ଏବେ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଆମେ ଏବେ ଯେଉଁ ଡାକ୍ତରମାନେ ଧାରଣା ଦେଉଛନ୍ତି ସେହି ଜାଗାରେ ଅଛୁ। ଆସନ୍ତୁ, କେମିତି କ'ଣ ସେମାନେ ଧାରଣା ଦେଉଛନ୍ତି, କ'ଣ ପାଇଁ ଧାରଣା ଦେଉଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ, ଆମ ସହ ଡାକ୍ତର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ ଯେ କ'ଣ ପାଇଁ ଧାରଣା ମ୍ୟାଡ଼ାମ୍?
ଏଇ ଯେଉଁ ଧାରଣାଟା ହେଉଛି ସେଇଟା ଖାଲି ଆମ ପାଇଁ ନାହିଁ, ଏଇଟା ରୋଗୀମାନଙ୍କ ଭଲ ପାଇଁ ହିଁ କରାହେଉଛି। ଯେହେତୁ ଆମର ଯେତିକି ମ୍ୟାନ୍ ପାୱାର ରହିବା କଥା, ଯେତିକି ଡାକ୍ତର ନିଯୁକ୍ତି ରହିବା କଥା, ସେତିକି ନାହାନ୍ତି। ତ ଆମେ ଯେଉଁ କମ୍ ଡାକ୍ତରରେ କାମ କରୁଛୁ ସେଇଟା ଗୋଟେ ବାଧା କରୁଛି। ତାପରେ ଆମର ଯେଉଁ ଡାକ୍ତରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, କେତେବେଳେ ମାଡ଼ ହେଇଯାଉଛି, କେତେବେଳେ ଆମକୁ କିଛି ସୁରକ୍ଷା ମିଳୁନି, ତା ପାଇଁ ଅଛି। ତ ସେଇ ଯେଉଁ ଗୋଟେ ଡର ଭିତରେ ଡାକ୍ତର ଗୁଡ଼ାକ କାମ କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପେସେଣ୍ଟକୁ ଦେଖିପାରୁନୁ, ତାଙ୍କୁ ଭଲ ଭାବରେ ଆମେ ସେବା କରିପାରୁନୁ। ଆମେ ଚାହୁଁଛୁ ଆମେ ସେଇ ସେବାଟା ଭଲ ଆକାରରେ ଦେଇପାରିବୁ, ସେଇ ପାଇଁ ଆମେ ଏଇସବୁ ଦାବି ଗୁଡ଼ାକ ରଖିଛୁ। ସରକାର ଆମ ଦାବି ଶୁଣିବା ଦରକାର। ଏଇଟା ଆମର ନ୍ୟାୟପୂର୍ଣ୍ଣ ଦାବି ଗୁଡ଼ାକ, ଏଇଟା ପୁରା କରିବା ଦରକାର।
ଗୁଡ଼ାଏ ଦାବି ରହିଛି, କ'ଣ ସେ ଦାବି ଆଜ୍ଞା?
ଆଜ୍ଞା, ପ୍ରଥମତଃ ଆମର ଜେନୁଇନ୍ ଦାବିଟା, ନ୍ୟାଯ୍ୟ ଦାବିର ପ୍ରଥମ ହେଉଛି ସେଣ୍ଟ୍ରାଲ ଡିଏସିପି। ସେଣ୍ଟ୍ରାଲ ଡିଏସିପି, କେନ୍ଦ୍ରୀୟ ବେତନରେ ଆମକୁ କେନ୍ଦ୍ରୀୟ ଧାରାରେ ବେତନ ଦିଆଯାଉ। ଆଉ regular DPC, departmental promotional committee, ସେଟା ରେଗୁଲାର ମାନେ ଇମ୍ପ୍ଲିମେଣ୍ଟେସନ୍ ହଉ ସେ ରେଗୁଲାର। ତା ସହିତ abolition of level 15, level 15 pay ସ୍କେଲ୍କୁ ଆବୋଲିସ୍ କରାଯାଉ। ତା ସହିତ ଡେଣ୍ଟାଲ କ୍ୟାଡର୍ସ ମାନଙ୍କର ଷ୍ଟ୍ରକ୍ଚର, ତାଙ୍କର କ୍ୟାଡର ଷ୍ଟ୍ରକ୍ଚର ଗଠନ କରାଯାଉ। OMHS କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଉ। ବହୁ ବର୍ଷ ଧରି OMHS cadre restructuring ହେଇପାରି ନାହିଁ। ତା ସହିତ କେବିକେ ଏକ୍ଜିଟ୍ ପଲିସି, ଯେଉଁମାନେ ଡାକ୍ତର କେବିକେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ଯେଉଁମାନଙ୍କ ଘର ଇଷ୍ଟର୍ଣ୍ଣ ସାଇଡ଼୍ରେ, ସେମାନେ କେମିତି ରିଟର୍ଣ୍ଣ କରିବେ, ତାର ଗୋଟେ ପ୍ରପର ଟ୍ରାନ୍ସପାରେଣ୍ଟ ୱେରେ, ଟ୍ରାନ୍ସପାରେଣ୍ଟ ପଲିସି ଥ୍ରୁରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ଆଉ one of the major demand ହେଉଛି ହସ୍ପିଟାଲ ସିକ୍ୟୁରିଟି। ରିସେଣ୍ଟଲି ଆପଣ ଦେଖିଥିବେ, DHS ମାଲକାନଗିରିରେ ଆମର ଜଣେ ଡାକ୍ତର ବନ୍ଧୁଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଛନ୍ତି। ଏମ୍ସ ଡାକ୍ତରଙ୍କୁ ଏମ୍ସ ପ୍ରିମାଇଜେସ୍ ଭିତରେ ତାଙ୍କୁ ରକ୍ତାକ୍ତ କରିଦେଇଛନ୍ତି। ହସ୍ପିଟାଲ ସିକ୍ୟୁରିଟି ଏମିତି ଆମର ସରକାରଙ୍କ ପାଖରୁ ଆମେ ଏମିତି ଜଣେ ଗୋଟେ ମେଡ଼ିକେୟାର ଆକ୍ଟ ଚାହୁଁଛୁ, ଯେଉଁଟାକୁ ଭାବିଲେ ଜଣେ ଲୋକ ଦ୍ୱିତୀୟ ଥର ଭାବିବ ଯେ ମୁଁ ସେ ଡାକ୍ତରଙ୍କ ଉପରେ ଅତ୍ୟାଚାର କରିବି ନା କରିବି ନାହିଁ। ଏମିତି ବହୁତ କିଛି ଦାବି ଅଛି, ପ୍ରମୁଖ ଦାବି ଏସବୁ ରହିଛି।
ସାର୍, ଆପଣ କୁହନ୍ତୁ, ଯେତେବେଳେ ଆପଣମାନେ ଧାରଣାରେ ବସିଛନ୍ତି, ଏ ଧାରଣା ଆଉ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଗତ ନଭେମ୍ବର ମାସରେ ଆମେ କଳା ବ୍ୟାଚ୍ ପିନ୍ଧି, କଳା ପୋଷାକ ପିନ୍ଧିକି ବି ଆମେ ସେବା ଦେଇକିରି ବି ଏ ଦାବି ଆମେ କରିଥିଲୁ, ସରକାର ଶୁଣିଲେ ନାହିଁ। ତାପରେ ଡିସେମ୍ବର ମାସରେ ମଧ୍ୟ ବି ଆମେ ଜାତୀୟ ପ୍ରୋଗ୍ରାମ ଗୁଡ଼ାକ ବର୍ଜନ କରିକିରି ବି ସେବା ଦେଇଥିଲୁ, ଫିର୍ ବି ସରକାର ଶୁଣିଲେନି। ଜାନୁଆରୀ ମାସରେ ବି OPD ଆମେ 2 ଘଣ୍ଟା ବନ୍ଦ କରିକିରି ବି ଆମେ ଲୋକଙ୍କୁ ସେବା ଦେଇଥିଲୁ। ସେତେବେଳେ ବି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଆପଣଙ୍କର ଦାବି ନ୍ୟାଯ୍ୟ ଦାବି, ଯଥାର୍ଥତା ଅଛି ଏଇଥିରେ, ଆମେ ଏହାକୁ ଜଲ୍ଦି ପୂରଣ କରିବୁ। କିନ୍ତୁ ଆଜକୁ 6 ମାସ ବି ହେଲାଣି, କୌଣସି ଦାବି ପ୍ରତିଶ୍ରୁତି ପୂରଣ ହେଇପାରୁନାହିଁ। ବାରମ୍ବାର ସମୟ ଗଡ଼େଇ ଗଡ଼େଇ ସେମାନେ ଚାଲିଛନ୍ତି, କିନ୍ତୁ ଦାବି ପୂରଣ ହେଉନି। ଆମେ ବି ଚାହୁଁଛୁ, ରୋଗୀ ପ୍ରତି ଆମର ଦରଦ ଅଛି, ଆମେ ବି ଚାହୁଁଛୁ ରୋଗୀକୁ ସେବା କରିବାକୁ। କିନ୍ତୁ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସରକାରୀ ସ୍ତରରେ ଏ ଦାବି ଗୁଡ଼ାକ, ନ୍ୟାଯ୍ୟ ଦାବି ଗୁଡ଼ାକ ଡାକ୍ତରଙ୍କର ପୂରଣ କରାଯାଉ ଆଉ ଯଥାଶୀଘ୍ର ଆମକୁ ପ୍ରତିଶ୍ରୁତି ଦିଆଯାଉ ଲିଖିତ ଭାବରେ, ଆଉ ଦାବି ଗୁଡ଼ାକ ପୂରଣ କରାଯାଉ, ଆମେ ଇମିଡ଼ିଏଟଲି ସେବାକୁ ଫେରିବୁ।
ଧନ୍ୟବାଦ।
ସାର୍, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆପଣମାନେ ଦେଖିପାରୁଥିଲେ, ଆମେ ଏବେ ବଲାଙ୍ଗୀରରେ ଥିଲୁ, ଯେଉଁ ଜାଗାରେ ଡାକ୍ତରମାନେ ଧାରଣାରେ ବସିଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।